ବଳ ଦେଇଛି ମିଶନ ଶକ୍ତି। ସ୍ୱାବଲମ୍ବୀ ହେଉଛନ୍ତି ମହିଳା, ରୋଜଗାର ସହ ଅନ୍ୟକୁ ଦେଉଛନ୍ତି ବଞ୍ଚିବାର ରାହା। ଏମିତି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁରର ଶକ୍ତିରୂପା ମା ଶାରଳା ଫେଡେରେସନ। ନିଜସ୍ୱ ଉଦ୍ୟମରେ ଏହି ମହିଳାମାନେ ତିଆରି କରିଛନ୍ତି ମିଶନ ଶକ୍ତି କ୍ୟାଫେ। ବ୍ଲକ ପରିସର ଅଡିଟୋରିୟମରେ ଏହି କ୍ୟାଫେ ଏବେ ଲୋକଙ୍କୁ ଯୋଗାଉଛି ଘରୋଇ ଓ ପାରମ୍ପରିକ ଖାଦ୍ୟ। ମହାମାରୀ ସମୟରେ ମହିଳାଙ୍କ ଏହି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି।
ଆମେ ନିଜକୁ ନିଜେ ସ୍ୱରୋଜଗାର କରିବା ପାଇଁ, ଆମର ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଏଇ କାଫେ ସିଷ୍ଟମଟି କରାଯାଇଛି। ଲୋକମାନେ ଆମର ବ୍ଲକକୁ ଆସୁଥିଲେ। କାଫେର ମାନେ ହେଉଛି ଆମର ଖାଦ୍ୟଟା କେମିତି, ଆମର ଟିଫିନ୍ କେମିତି ଆମେ କରିବୁ। ଆଉ
ଯେ ଯେଉଁ କାଫେଟି ଆରମ୍ଭ କରାଯାଇଛି, ସେଥିରେ ଆମର ଜନସାଧାରଣ ବହୁତ ଖୁସି ଏବଂ ସବୁଠାରୁ ବଡ଼ କଥା ହେଲା ଖାଦ୍ୟର ମୂଲ୍ୟ ଏକଦମ ବଢ଼ିଆ ଅଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ପରିବେଷଣ କ୍ଷେତ୍ରରେ ଆମର ଯେଉଁ ମାଆ ମାନେ ଏଠି ଦାୟିତ୍ୱ ନେଇ କରିଛନ୍ତି, ଏକଦମ ଗୋଟେ ଯେମିତି ଲାଗୁଛି ଗୋଟେ ପରିବାର ଟାଇପ୍ର ଆମେ ବର୍ତ୍ତମାନ ଖାଦ୍ୟ ପାଉଛୁ ଏବଂ ପରିଚାଳନା ବି ବହୁତ ସୁଦୃଢ଼ ଅଛି।
ଖାଦ୍ୟ ରନ୍ଧନ ପ୍ରଣାଳୀ ସମ୍ପୂର୍ଣ୍ଣ ଘରୋଇ ପଦ୍ଧତିରେ ହେବା ସହ ସୁଲଭ ମୂଲ୍ୟରେ ମିଳୁଥିବାରୁ ଲୋକେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ତହସିଲଦାର କ୍ୟାଫେକୁ ମଧ୍ୟାହ୍ନ ଭୋଜନ ପାଇଁ ଆସି ମହିଳା ଗୋଷ୍ଠୀକୁ ପ୍ରଶଂସା କରିଛନ୍ତି।
ଯେତିକି ବି ବ୍ଲକ ଷ୍ଟାଫ୍ ଆସନ୍ତି, ସେମାନେ ବି ଆମର ଯେଉଁ ପାଖରେ ହୋଟେଲ ନଥିବାରୁ ଖାଇବା ପାଇବା ପାଇଁ ବହୁତ ହଇରାଣ ବି ହେଉଥିଲେ। ଆମେ ବି ଏଇଟାକୁ ଚିନ୍ତାଧାରାକୁ ନେଲୁ, ଯେହେତୁ ଆମ ବ୍ଲକ ଫେଡେରେସନରେ ଯେଉଁ ମିଶନ ଶକ୍ତି ପଇସା ଆସିଛି, ଆମେ ଏଇଟାକୁ ଗୋଟେ କାଫେ କରି ନିଜେ ଉପକାର ହୋଇବା ସତ୍ତ୍ୱେ ଅନ୍ୟମାନେ ବି ଉପକୃତ ହୋଇପାରିବେ।
ଗୋଟେ ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟଟା କେମିତି ପ୍ରପରଲି କରିପାରିବେ, ଏଣ୍ଡ ଟୁ ଏଣ୍ଡ ମ୍ୟାନେଜମେଣ୍ଟ, ଏଇଟା କରିବା ଦ୍ୱାରା ସେଇଟା ଆମେ ଗୋଟେ ନୂଆ ଭିସ୍ତା ଓପେନ୍ ଅପ୍ କରୁଛୁ ତାଙ୍କର ଅଣ୍ଟରପ୍ରିନରସିପ୍ର। ଆଉ ଧୀରେ ଧୀରେ ସେମାନଙ୍କର ପ୍ରଫିଟ୍ ବି ବଢ଼ିବ। ପ୍ରଫିଟ୍ ବଢ଼ିଲା ପରେ ସେମାନେ ଅଧିକ ଏମ୍ପାୱାର୍ଡ଼ ହେଇପାରିବେ ଏବଂ ଯେଉଁ କଷ୍ଟମର୍ସ ବି ରହିଲେ, ସେମାନେ ଗୋଟେ କ୍ଲିନ୍, ହାଇଜେନିକ୍ ଏବଂ ଭଲ କ୍ୱାଲିଟିର ଫୁଡ଼୍ ପାଇପାରିବେ। ତେଣୁ ଏଇଟା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆଗକୁ ସ୍ୱାବଲମ୍ବୀ କରିବା ସହିତ ନୂଆ ଏଣ୍ଟରପ୍ରିନରସିପ୍ର ହରାଇଜନ୍ ବି କ୍ରିଏଟ୍ କରିବ।
ରାଜ୍ୟ ସରକାରଙ୍କ ସହଯୋଗରେ ନିଜେ ସ୍ୱାବଲମ୍ବୀ ହେବା ସହ କାଫେ କରି ଅନ୍ୟକୁ ରୋଜଗାର ଯୋଗାଇଛନ୍ତି ମହିଳା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।